ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆୟୁଷ ବଦଳି ପାରେ କି? ଏ ସଂସାରରେ ପ୍ରତ୍ୟେକ ଜୀବ ଏକ ନିର୍ଦ୍ଦିଷ୍ଟ ଆୟୁଷ ନେଇ ଜନ୍ମ ହେଇଥାଏ। ଏଇ ଯେଉଁ ଆୟୁଷ ରେଖା, ଏ ହେଉଛି ଭାଗ୍ୟ ରେଖା। ପ୍ରତ୍ୟେକ ଜୀବ ଜୀବନରେ କେତେ ଦିନ ବଞ୍ଚିବ ଏକଥା ପୂର୍ବରୁ ନିରୂପିତ ହେଇଥାଏ। ଆୟୁର୍ବିତଶ୍ଚ କର୍ମଶ୍ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାମପି ସୂର୍ଯ୍ୟନ୍ତେ ଗର୍ଭସ୍ଥ ଶୈବ ଦେହିନାଂ। ଅର୍ଥ ପାଞ୍ଚଟା କଥା: ଆୟୁ, କର୍ମ, ବିଦ୍ୟା, ନିଧନ ଏବଂ ଧନ। ଏ ପାଞ୍ଚଟା କଥା ବିଧି ନିର୍ଦ୍ଦିଷ୍ଟ ହେଇଥାଏ ଆଜ୍ଞା ପୂର୍ବରୁ। କିନ୍ତୁ ପୁରାଣ ପୃଷ୍ଠାରେ ଏହାର ବ୍ୟତିକ୍ରମ ହେଇଛି। ହଁ ଆଜ୍ଞା, ଆୟୁଷ ବଢ଼ିଛି ଏବଂ ଆୟୁଷ କମିଛି ମଧ୍ୟ। ତାହେଲେ କ'ଣ ବିଧିର ବିଧାନଟା ଭୁଲ ଆଜ୍ଞା? ଶାଲ୍ୱ ନରେଶ ଅଶ୍ୱପତିଙ୍କର ପୁଅ ହେଉଛନ୍ତି ସତ୍ୟବାନ। ଆପଣମାନେ ସମସ୍ତେ ଜାଣିଛନ୍ତି କଥା। ସତ୍ୟବାନ 21 ବର୍ଷ ପରମାୟୁ ନେଇ ଜନ୍ମ ହେଇଥିଲେ। କିନ୍ତୁ ଏମିତି ଭାଗ୍ୟର ପରିବର୍ତ୍ତନ ହେଲା, ଆୟୁଷର ପରିବର୍ତ୍ତନ ହେଲା, ଯାହାଫଳରେ ଏ 21 ବର୍ଷ ପରମାୟୁ 21,000 ବର୍ଷରେ ପରିଣତ ହେଲା। ସତ୍ୟବାନ 21,000 ବର୍ଷ ବଞ୍ଚିଲେ। ଏହା କେମିତି ସମ୍ଭବ ହେଲା ଆଜ୍ଞା? ତାହେଲେ କ'ଣ ଆୟୁଷ ପରିବର୍ତ୍ତନୀୟ? ଆସନ୍ତୁ, ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଆୟୁଷ ବଦଳି ପାରେ କି? ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଏ ସଂସାରରେ ସୃଷ୍ଟିକର୍ତ୍ତା ଗୋଟିଏ ସନ୍ତାନଟିଏ ଜନ୍ମ ଦେବା ପୂର୍ବରୁ ମାତୃଗର୍ଭରେ ତାର ଆୟୁଷ ନିରୂପିତ ହେଇଥାଏ, କେତେ ବର୍ଷ ପାଇଁ ସେ ବଞ୍ଚିବ। ଭାଗବତ କହନ୍ତିନି ଆଜ୍ଞା, ପିତାମାତା ସଂଯୋଗ କାଳେ ବିହିଜା ଲିହିଛି କପାଳେ।
ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ପିତା ମାତା ସଂଯୋଗ କାଳେ, ପିତାମାତାଙ୍କର ମିଳନ ସମୟରେ ଯେତେବେଳେ ଭ୍ରୂଣଟିଏ ମାତୃଗର୍ଭରେ ସ୍ଥାନ ପାଏ, ସେହି ସମୟରୁ ବିଧାତା ତା କପାଳରେ ପାଞ୍ଚଟା ଗାର ଲେଖିଦିଅନ୍ତି, ଯାହାକୁ କୁହନ୍ତି ଭାଗ୍ୟରେଖା ବା ଆୟୁଷ ରେଖା। ଶାଲ୍ୱ ଦେଶର ରାଜକୁମାର ହେଉଛନ୍ତି ସତ୍ୟବାନ ଏବଂ ମଦ୍ର ଦେଶର ରାଜକନ୍ୟା ହେଉଛନ୍ତି ସାବିତ୍ରୀ, ଅଶ୍ୱପତିଙ୍କର କନ୍ୟା। ସତ୍ୟବାନ ସାବିତ୍ରୀ ପ୍ରସଙ୍ଗ ଆପଣମାନେ ସମସ୍ତେ ପୁରାଣ ପୃଷ୍ଠାରେ ଶୁଣିଛନ୍ତି, ଜାଣିଛନ୍ତି ଏ ଘଟଣା। ଏବଂ ଯେଉଁ ସାବିତ୍ରୀ ବ୍ରତ ଆଜି ଘରେ ଘରେ ମା ମାନେ କରୁଛନ୍ତି, ପରମ ପବିତ୍ର ବ୍ରତକୁ ଆଚରଣ କରି ସେମାନେ ତାଙ୍କ ନାରୀ ଜନ୍ମକୁ ସାର୍ଥକ କରୁଛନ୍ତି। ଏଇ ମଦ୍ର ନରେଶ ହେଉଛନ୍ତି ଅଶ୍ୱପତି, ଅପୁତ୍ରକ ଥିଲେ। ଦେବର୍ଷି ନାରଦଙ୍କ ପରାମର୍ଶରେ ଗୋଟିଏ ଯଜ୍ଞର ଆୟୋଜନ କଲେ। ସେ ଯଜ୍ଞର ନାଁ ହେଉଛି ସାବିତ୍ରୀ ଯଜ୍ଞ। ଏହି ସାବିତ୍ରୀ ଯଜ୍ଞ କରିବା ଦ୍ୱାରା ଏଇ ମଦ୍ର ନରେଶ ଅଶ୍ୱପତି ଏକ ଅପୂର୍ବ ସୁନ୍ଦରୀ କନ୍ୟାଟିଏ ପ୍ରାପ୍ତ ହେଲେ। ତା ନାଁ ହେଲା ସାବିତ୍ରୀ। ଏ ସାବିତ୍ରୀ ଥିଲେ ଅନିନ୍ଦ୍ୟା ସୁନ୍ଦରୀ, ଅପରୂପା ସୁନ୍ଦରୀ। ତାଙ୍କ ସୌନ୍ଦର୍ଯ୍ୟର କଳନା କରିହେବନି ଆଜ୍ଞା। ସତେ ଯେମିତି ସ୍ୱର୍ଗପୁରରୁ କୌଣସି ଦେବୀ ଏ ମର୍ତ୍ତ୍ୟଧାମକୁ ଖସି ପଡ଼ିଛନ୍ତି କି? ସ୍ୱର୍ଗପୁରୁ କେଉଁ ନାରୀ କି ସଦ୍ୟ ଅଭିଶାପରେ ସ୍ୱଦେହରେ ଖସି ପଡ଼ିଛି ଏହି ଅବନୀ ତଳେ।
ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଏମିତି ଅନିନ୍ଦ୍ୟା ସୁନ୍ଦରୀ ଥିଲେ ସାବିତ୍ରୀ, ଯାହାଙ୍କର ରୂପ ସୌନ୍ଦର୍ଯ୍ୟକୁ ଦେଖି ସବୁ ରାଜକୁମାରମାନେ ତଟସ୍ଥ ହେଇଯାଉଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ କେହି ଚାହୁଁନଥିଲେ। କାରଣ ଏମିତି ଅନିନ୍ଦ୍ୟା ସୁନ୍ଦରୀ ଏ ମର୍ତ୍ତ୍ୟ ପୃଷ୍ଠର ଅସମ୍ଭବ, ହୁଏତ ଏ କେହି ଦେବୀ ହେଇପାରନ୍ତି।
ଏପଟେ ଶାଲ୍ୱ ନରେଶ ଦ୍ୟୁମତ ସେନ, ଏଇ ଶାଲ୍ୱ ନରେଶ ଦ୍ୟୁମତ ସେନଙ୍କର ପୁଅ ହେଉଛନ୍ତି ସତ୍ୟବାନ, ଯାହାଙ୍କର ପରମାୟୁ ଥିଲା ମାତ୍ର 21 ବର୍ଷ। ଏ ଦ୍ୟୁମତ ସେନ କୌଣସି କାରଣରୁ ଦୃଷ୍ଟିଶକ୍ତି ହରେଇଲେ। ଅନ୍ଧ ହେଇଯିବାରୁ ମନ୍ତ୍ରୀ ତଥା ପାତ୍ରମନ୍ତ୍ରୀମାନେ ସବୁ କୂଟ କପଟ କରି ତାଙ୍କୁ ରାଜସିଂହାସନରୁ ବିଚ୍ୟୁତ କଲେ। ଦ୍ୟୁମତ ସେନ ରାଜ୍ୟହରା ହେଇ ପୁତ୍ର ସତ୍ୟବାନ ଏବଂ ପତ୍ନୀକୁ ସାଙ୍ଗରେ ଧରି ଘଞ୍ଚ ଜଙ୍ଗଲ ମଧ୍ୟରେ କୁଡ଼ିଆ ନିର୍ମାଣ କରି ଜୀବନ ଅତିବାହିତ କଲେ। ଏଣେ ଯେତେବେଳେ ସାବିତ୍ରୀଙ୍କର ବିବାହ ଯୋଗ୍ୟ ବୟସ ହେଲା, ଯେତେ ରାଜକୁମାରଙ୍କ ସହିତ ପ୍ରସ୍ତାବ ଲାଗିଲା, କୌଣସି ରାଜକୁମାର ଆଜ୍ଞା ବିବାହ କରିବା ପାଇଁ ରାଜି ହେଲେନି। ତେଣୁ ଅଶ୍ୱପତିଙ୍କର ଟିକେ ଚିନ୍ତା ବଢ଼ିଗଲା, କାରଣ ଝିଅଟିଏ ଘରେ ବଢ଼େଇ ତାକୁ ଯଦି ଉପଯୁକ୍ତ ପାତ୍ରରେ ବିବାହ ନ ଦେଇପାରନ୍ତି ଆଜ୍ଞା, ପିତାମାତାଙ୍କୁ ପାପ ଲାଗେ। ଲତା ବଢ଼ାଇ ପୁଷ୍ପ ନ ତୋଳିଲେ,
ଶ୍ରୀରାମ ଜୟ ରାମ ରାମ।
ଚିତା ମଧ୍ୟରେ ସିନ୍ଦୁର ନଥିଲେ,
ଶ୍ରୀରାମ ଜୟ ରାମ ରାମ।
ଗୀତା ପଢ଼ି ମଜା ନ ମଜାଇଲେ,
ଶ୍ରୀରାମ ଜୟ ରାମ ରାମ।
ସୂତା ବଢ଼ାଇଣ ବିଭା ନ ଦେଲେ,
ଶ୍ରୀରାମ ଜୟ ରାମ ରାମ।
ଆହା ଜଗତେ କେବଳ, ଜଗତେ କେବଳ ଏ ଜନେ ହସିବେ ଏହି ତହୁଁ ଫଳ, ଜଗତେ କେବଳ ଜନେ ହସିବେ ଏହି ତହୁଁ।
ଫଳ ଜଗତେ କେବଳ।
ଘରେ ଝିଅଟିକୁ ପାଳି ପୋଷି ବଡ଼ କଲା ପରେ ଯଥା ସମୟରେ ଯୋଗ୍ୟ ପାତ୍ରରେ ବିବାହ ଦେବା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ। ତେଣୁ ରାଜା ଅଶ୍ୱପତି ଚିନ୍ତିତ ହୋଇପଡ଼ିଲେ, କ'ଣ କରିବେ? ଝିଅକୁ ତ କୌଣସି ରାଜକୁମାର ବିବାହ କରିବା ପାଇଁ ରାଜି ହେଉନାହାନ୍ତି। ଠିକ୍ ଏହି ସମୟରେ ଋଷି ମାଣ୍ଡବ୍ୟ ଆସିକି ପହଞ୍ଚିଗଲେ ଅଶ୍ୱପତିଙ୍କ ନିକଟରେ ଏବଂ ପରାମର୍ଶ ଦେଲେ। କହିଲେ, ହେ ଅଶ୍ୱପତି, ତମେ ଗୋଟେ ଉପାୟ କର। ନା କ'ଣ? ଝିଅ ତୁମର ବିବାହ ଯୋଗ୍ୟ ହେଲାଣି, ଯଦି ସେ ବିବାହ ତୁମେ ତାକୁ ଦେଇପାରୁନାହ, ତାହେଲେ ସାବିତ୍ରୀଙ୍କୁ ନିଜ ଇଚ୍ଛାରେ ବରପାତ୍ର ଚୟନ କରିବାର ଅଧିକାର ପ୍ରଦାନ କର, ସେ ନିଜ ଇଚ୍ଛାରେ ବର ଚୟନ କରନ୍ତୁ। ଠିକ୍ ସେୟା ହେଲା। ରାଜା ଅଶ୍ୱପତି ସାବିତ୍ରୀକୁ ଡାକି କହିଲେ, ମାରେ, ତୁ ଏଣିକି ତୋର ନିଜ ମନପସନ୍ଦର ବରପାତ୍ର ତୁ ନିଜେ ନିର୍ବାଚନ କର। ସଖ୍ୟମାନଙ୍କୁ ସାଙ୍ଗରେ ଧରି ସାବିତ୍ରୀ ଘଞ୍ଚ ଜଙ୍ଗଲ ଭିତରକୁ ଯାଇଛନ୍ତି ଆଜ୍ଞା ପାରିଧି କରିବା ପାଇଁ ବା ବନଭ୍ରମଣ କରିବା ପାଇଁ। କେମିତି ସୁନ୍ଦର ଦିଶୁଛନ୍ତି ସଖ୍ୟମାନଙ୍କ ଗହଣରେ ଇଏ ସାବିତ୍ରୀ। ଗୋଟେ ପଦ ଗାଉଛି ଆଜ୍ଞା। ସଖୀ ସମୂହରେ ଗହନ ବନେ କ୍ରୀଡ଼ା କରୁଥିଲେ ଆନନ୍ଦ ମନେ,
ସଖୀ ସମୂହରେ ଗହନ ବନେ କ୍ରୀଡ଼ା କରୁଥିଲେ ଆନନ୍ଦ ମନେ।
ନେତ୍ରରେ ଦେଖିଲେ ଯୁବକ ମଣି, କୋଟି କନ୍ଦର୍ପକୁ ଶୋଭାରେ ଜିଣି, ମନରେ
ମନରେ ସଂକଳ୍ପ କରି ଯେ ପତି ପଦକୁ ମୋ ନିଶ୍ଚୟ ଭାଜନ ହେବେ ଯୁବାକେ ସରି ଯେ।
ସଖ୍ୟମାନଙ୍କ ଗହଣରେ ସାବିତ୍ରୀ ଜଙ୍ଗଲରେ ଭ୍ରମଣ କରୁ କରୁ ଅକସ୍ମାତ ସତ୍ୟବାନଙ୍କ ଉପରେ ସାବିତ୍ରୀଙ୍କର ଦୃଷ୍ଟି ପଡ଼ିଗଲା। ଆଜ୍ଞା, ଲୌହ ଚୁମ୍ବକର ଆକର୍ଷଣ, ଯାହାକୁ ଯିଏ ସତ୍ୟବାନଙ୍କ ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଆକର୍ଷିତ ହେଲେ ସାବିତ୍ରୀ। ମନ ମଧ୍ୟରେ ଚିନ୍ତା କଲେ, ଏ ଯୁବକ ନିଶ୍ଚିତ ଭାବରେ ମୋର ସ୍ୱାମୀ ହେବା ପାଇଁ ଯୋଗ୍ୟ। ମନ ଭିତରେ ସ୍ୱାମିତ୍ୱରେ ବରଣ କଲେ ସତ୍ୟବାନଙ୍କୁ। ନିଜର ମନ ଯୌବନକୁ ସତ୍ୟବାନଙ୍କ ପାଦ ତଳେ ସମର୍ପଣ କରିଦେଲେ ଏବଂ ଫେରି ଆସିଲେ। ଆସିକି ବାପା ଅଶ୍ୱପତିଙ୍କୁ କହିଲେ, ବାପା, ଆପଣ ମୋତେ ଯେଉଁ ଅଧିକାର ଦେଇଥିଲେ ପତିବରଣ କରିବା ପାଇଁ, ମୋ ଜୀବନରେ ମୁଁ ଜଣେ ଯୁବକଙ୍କୁ ପତିତ୍ୱରେ ବରଣ କରିଛି।
ଯେତେବେଳେ ଅଶ୍ୱପତି କଥା ଜାଣିଲେ ଭାରି ଖୁସି ହେଇଗଲେ। କହିଲେ, ମାରେ, କିଏ ସେ ଯୁବକ କହତା ନା, ମୁଁ ଯଥାଶୀଘ୍ର ସେ ଯୁବକଙ୍କ ସହିତ ତୋର ବିବାହ କାର୍ଯ୍ୟ ସମ୍ପାଦନ କରିବି। ତ ସାବିତ୍ରୀ କହିଲେ, ପିତା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜା ଦ୍ୟୁମତ ସେନଙ୍କ ପୁତ୍ର ସତ୍ୟବାନ, ଯିଏ ଜଙ୍ଗଲ ମଧ୍ୟରେ ରାଜ୍ୟହରା ହୋଇ ପୁତ୍ର ପତ୍ନୀକୁ ନେଇ ଆଶ୍ରୟ ନେଇଛନ୍ତି। ଏଣୁ ମଦ୍ର ଦେଶର ରାଜା ଦ୍ୟୁମତ ସେନଙ୍କ ପୁତ୍ର ସତ୍ୟବାନଙ୍କ ସହିତ ଅଶ୍ୱପତି ନିଜ ଝିଅ ସାବିତ୍ରୀଙ୍କର ବୈବାହିକ ସମ୍ପର୍କ ସ୍ଥାପନ କରିବା ପାଇଁ ଯୋଗାଯୋଗ କଲେ। ଯାହାଙ୍କର ପରମାୟୁ ହେଉଛି ମାତ୍ର 21 ବର୍ଷ। ଏକଥା ସାବିତ୍ରୀ ଜାଣନ୍ତିନି। ଏବଂ ଯେତେବେଳେ ନାରଦ ଜାଣିଦେଲେ ଅଶ୍ୱପତିଙ୍କ ନିକଟରୁ ସାବିତ୍ରୀ ସତ୍ୟବାନଙ୍କୁ ପତି ରୂପେ ବରଣ କରିବା ପାଇଁ ଯାଉଛନ୍ତି, ନାରଦ ଡାକିଲେ, ଏ ଝିଅ, ଆରେ ତୁ ପତି ବରଣ କରୁନୁ, ତୋ ଦୁର୍ଭାଗ୍ୟକୁ ତୁ ବରଣ କରୁଛୁ। ଅଶ୍ୱପତି ଚମକି ପଡ଼ିଲେ, କହିଲେ, ଦେବର୍ଷି, କ'ଣ ହେଇଛି? ଆପଣ ଏମିତି କାହିଁକି କହୁଛନ୍ତି? ମୋ ଝିଅ କ'ଣ ଦୁର୍ଭାଗ୍ୟକୁ ବରଣ କରୁଛି? ନା ଶୁଣ, କିନ୍ତୁ କଥାଟିଏ ତ ହିଁ ଅଛଇ ବିଷମ, ଆଜୁ ଯେଉଁ ଦିନ ହେବ ବରସେ ସମ୍ପୂର୍ଣ୍ଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୃତ୍ୟୁ ହେବ ସେ ଦିବସେ ସତ୍ୟବାନଙ୍କର, ଏବେଠୁ ତାହାଙ୍କୁ ଛାଡ଼ି ଖୋଜ ଅନ୍ୟ ବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଶ୍ୱପତି କହିଲେ, ମାରେ, ଶୁଣୁଛୁ ତ ଦେବର୍ଷିଙ୍କ କଥା? ଇଏ ଯୁବକର ପରମାୟୁ ମାତ୍ର 21 ବର୍ଷ ସତ୍ୟବାନଙ୍କର। କାହିଁକି ତୁ ଜାଣି ଜାଣିକି ବିପଦକୁ ବରଣ କରିବୁ, ଦୁର୍ଭାଗ୍ୟକୁ ବରଣ କରିବୁ, ବୈଧବ ଯନ୍ତ୍ରଣା ଭୋଗ କରିବୁ? ମା, ତୋ ନିଷ୍ପତ୍ତି ବଦଳେଇ ଦେ। ଯଦି ଚାହିଁବୁ ଆଉ କୌଣସି ରାଜକୁମାରଙ୍କ ସହିତ ମୁଁ ତୋର ବିବାହ କରେଇଦେବି। ହାତ ଯୋଡ଼ି ଦେଲେ ସାବିତ୍ରୀ, କହିଲେ, ପିତା, ମୁଁ ପରା ହିନ୍ଦୁ ନାରୀ, ହିନ୍ଦୁ ନାରୀ, ସତୀ ନାରୀ, ଥରେ ଗୋଟିଏ ପୁରୁଷ ନିକଟରେ ମନ ପ୍ରାଣ ଅର୍ପଣ କରେ। ମୁଁ କେବେ ବି ମୋ ନିଷ୍ପତ୍ତିରୁ ଓହରିଯିବି ନାହିଁ। ଯାହାଙ୍କୁ ମୁଁ ମନ ପ୍ରାଣ ଦେଇଛି, ମୁଁ ତାଙ୍କୁ ହିଁ ସ୍ୱାମିତ୍ୱରେ ବରଣ କରିବି, ସେ 21 ବର୍ଷ ପରମାୟୁ ହେଉଥାଉ ବା ଯେତେ ହେଇଥାଉ। ମନେ ରଖନ୍ତୁ ମା ମାନେ, ସ୍ୱାମୀ ହେଉଛନ୍ତି ସଂସାରରେ ଶ୍ରେଷ୍ଠ ଦେବତା ଜଣେ ନାରୀ ପାଇଁ। ସ୍ୱାମୀ ତୋର ଦିଅ ଦେବତା ଥିବୁ ମନେ ବିଚାରି, ତେବେ ସିନା ନାରୀ ହୋଇବ ଭବେ ଆଦର୍ଶ ନାରୀ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ସ୍ୱାମୀ ଘର ତୋର ମନ୍ଦିର, ସ୍ୱାମୀ ପରମେଶ୍ୱର, ସେ ମନ୍ଦିରେ ଶିବ ପାର୍ବତୀ ତୋର ଶାଶୁ ଶ୍ୱଶୁର।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ତେଣୁ ସାବିତ୍ରୀ ହାତ ଯୋଡ଼ିଦେଲେ, କହିଲେ, ପିତା, ମୁଁ କେବଳ ସେଇ ସତ୍ୟବାନଙ୍କୁ ହିଁ ବିବାହ କରିବି। ଝିଅର ଯେତେବେଳେ ଏକାନ୍ତ ଇଚ୍ଛା, ଅଶ୍ୱପତି ସାବିତ୍ରୀଙ୍କୁ ସତ୍ୟବାନଙ୍କ ସହିତ ବିବାହ କରାଇଦେଲେ। ଦିନ ପରେ ଦିନ ଗଡ଼ି ଚାଲିଲା। କେବଳ ଏକମାତ୍ର ସାବିତ୍ରୀ ଜାଣିଛନ୍ତି ସତ୍ୟବାନଙ୍କର ପରମାୟୁ 21 ବର୍ଷ। 20 ବର୍ଷ ବୟସରେ ବିବାହ କଲେ ସତ୍ୟବାନଙ୍କୁ, ବାକି ଅଛି ଗୋଟିଏ ବର୍ଷ। ଦିନ ପରେ ଦିନ ଗଡ଼ି ଚାଲିଲା, ବାକି ଅଛି 4 ଦିନ ବର୍ଷେ ପୂରିବା ପାଇଁ। ସାବିତ୍ରୀ ବ୍ରତ ଆଚରଣ କଲେ। କେଉଁ ବ୍ରତ? ଲକ୍ଷ୍ମୀ ନାରାୟଣ ବ୍ରତ, ଯେଉଁ ବ୍ରତକୁ ମା ମାନେ ଆଜିକାଲି ସାବିତ୍ରୀ ବ୍ରତ ଦିନ ପାଳନ କରୁଛନ୍ତି। ଚତୁର୍ଥ ଦିବସ ଉପସ୍ଥିତ ହେଲା। ସତ୍ୟବାନ ବାହାରିଲେ ଜଙ୍ଗଲକୁ କାଠ କାଟିବା ପାଇଁ, ନୀତିଦିନିଆ ବେଉସା। ସାବିତ୍ରୀ କହିଲେ, ନା ସ୍ୱାମୀ, ଆଜି ଦିନଟା ତମେ ବଣକୁ ଯାଅନି, କାରଣ ମୋ ମନକୁ ପାପ ଛୁଉଁଛି, ତମେ ଯାଅନି। କିନ୍ତୁ ସତ୍ୟବାନ କହିଲେ, ଏ ସାବିତ୍ରୀ, ଆରେ ବଣକୁ ନଗଲେ, କାଠ ନ କାଟିଲେ ଆମେ ବଞ୍ଚିବା କେମିତି? ଏ ବାପା ମାଆଙ୍କ ମୁହଁରେ ଆହାର ମୁଠେ ଦେବା କେମିତି? ମୋତେ ବଣକୁ ଯିବାକୁ ଦିଅ। ସାବିତ୍ରୀ କହିଲେ, ଯଦି ଯିବ ତାହେଲେ ମୁଁ ତୁମ ସହିତ ଆଜି ଯିବି। ଠିକ୍ ଅଛି। ସାବିତ୍ରୀଙ୍କୁ ସାଥିରେ ଧରି ସତ୍ୟବାନ ଯାଇ ଜଙ୍ଗଲରେ କାଠ କାଟିବା ପାଇଁ ପହଞ୍ଚିଗଲେ। ଗଛ ଉପରେ ଚଢ଼ି କାଠ କାଟୁଥିବା ସମୟରେ ବିଧିର ବିଡ଼ମ୍ବନା ଆଜ୍ଞା, ଆୟୁଷ୍ୟର ସମୟରେଖା ସରିଆସିଲା।
ହଠାତ୍ ସତ୍ୟବାନଙ୍କର ମଥା ଘୁରିଗଲା। ଗଛ ଉପରୁ ଓହ୍ଲେଇ ଆସି ସାବିତ୍ରୀଙ୍କ କୋଳରେ ମଥା ରଖି ଯେତେବେଳେ ଶୋଇଛନ୍ତି ସତ୍ୟବାନ, ତାଙ୍କ ପିଣ୍ଡରୁ ପ୍ରାଣ ଛାଡ଼ିଯାଇ ସତ୍ୟବାନଙ୍କର ଦେହାନ୍ତ ହେଲା। ମଥା ପିଟି କାନ୍ଦୁଛନ୍ତି ସାବିତ୍ରୀ, ହେ ସ୍ୱାମୀ, ମୁଁ କେମିତି ବଞ୍ଚିବି ତୁମ ବିନା? ସ୍ୱାମୀ ବିନା ସ୍ତ୍ରୀ କ'ଣ ବଞ୍ଚିବା ସମ୍ଭବ? ତରୁ ବିନା ଲତା କେବେ ବଞ୍ଚି ନ ପାରିବ।
ତରୁ ବିନା ଲତା କେବେ ବଞ୍ଚି ନ ପାରିବ।
ଭୂଇଁରେ ଲୋଟି ସାଉଁଟି ସିନା ସେ ମରିବ, କି କରି
ଗୋ
କେମନ୍ତେ ମୁଁ ଜୀବନ ହରି
ଗୋ।
ଆଖିରୁ ଧାର ଧାର ଲୁହ ଗଡ଼େଇ ସାବିତ୍ରୀ ମଥା ପିଟି କାନ୍ଦୁଛନ୍ତି ସତ୍ୟବାନଙ୍କର ଇଏ ପ୍ରାଣହୀନ ଶବ ଉପରେ। ହଠାତ୍ ଆକାଶ ମାର୍ଗରୁ ସ୍ୱୟଂ କାଳ ଦେବତା ଯମରାଜ ଆବିର୍ଭାବ ହେଲେ। ଯମରାଜଙ୍କୁ ଦେଖି ସାବିତ୍ରୀ ପ୍ରଣାମ କରି କହିଲା, ହେ ଦେବତା, ହେ କାଳାଧିପତି, ଆପଣ ମୋ ସ୍ୱାମୀଙ୍କର ଜୀବାତ୍ମାକୁ ନେବାକୁ ଆସିଛନ୍ତି ନା? କୁହନ୍ତୁ, ମୁଁ ଗୋଟିଏ ସତୀ ନାରୀ, ହିନ୍ଦୁ ନାରୀ, ସ୍ୱାମୀ ବିନା ବଞ୍ଚିବା ଅସମ୍ଭବ, ସ୍ୱାମୀଙ୍କୁ ଛାଡ଼ି ମୁଁ ବଞ୍ଚିବି କେମିତି? ଯମରାଜ କହିଲେ, ହେ ସାବିତ୍ରୀ, ମୁଁ ଜାଣିଛି ତମର ନିଷ୍ଠା, ସାଧନା, ସ୍ୱାମୀ ସେବା, ପାତିବ୍ରତ୍ୟ ତୁଳନା ନାହିଁ, କିନ୍ତୁ ବିଧିର ବିଧାନ, ସୃଷ୍ଟିର ନିୟମକୁ କ'ଣ ମୁଁ ଏଡ଼ି ଦେଇପାରିବି? ଶୁଣ, ସତ୍ୟବାନର ପ୍ରାଣ ବିନା ଗୋବିନ୍ଦ, ଯେ ବର ମାଗ ହେବ ଘେନା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟବାନଙ୍କର ପ୍ରାଣ ଛାଡ଼ିକିରି ଆଉ ଯାହା ମାଗିବ ମୁଁ ତୁମକୁ ବର ପ୍ରଦାନ କରିବି, ମାଗ କ'ଣ ମାଗୁଛ? ସାବିତ୍ରୀ ହାତ ଯୋଡ଼ିଲେ, କହିଲେ ଠିକ୍ ଅଛି, ମୋତେ ଏହି ବର ଦିଅନ୍ତୁ, ମୋ ଶ୍ୱଶୁର ଅନ୍ଧ ହେଇ ରାଜ୍ୟହରା ହେଇ ବଣରେ ବାସ କରୁଛନ୍ତି, ତାଙ୍କ ଦୃଷ୍ଟିଶକ୍ତି ସେ ଫେରି ପାଆନ୍ତୁ ଏବଂ ତାଙ୍କର ହରେଇଥିବା ରାଜ୍ୟକୁ ମଧ୍ୟ ସେ ଫେରି ପାଆନ୍ତୁ। ଯମରାଜ କହିଲେ ତଥାସ୍ତୁ। ସତ୍ୟବାନଙ୍କର ଜୀବାତ୍ମାକୁ ନେଇ ଯେତେବେଳେ ଯମରାଜ ଚାଲିଲେ, ପଛେ ପଛେ ମଧ୍ୟ ସାବିତ୍ରୀ ଅନୁଗାମୀ ହେଲେ। ସାବିତ୍ରୀଙ୍କୁ ଦେଖିଦେଲେ ଯମରାଜ କହିଲେ, ପୁଣି କୁଆଡ଼େ ଆସିଲ? ତୁମେ ତ ବର ମାଗିଲ, ମୁଁ ବରଦାନ କଲି, ଏଥର କ'ଣ ତୁମେ ଚାହୁଁଛ? ନା ସ୍ୱାମୀ ଛଡ଼ା ମୁଁ କେମିତି ବଞ୍ଚିବି? ସ୍ୱାମୀ ଯୁଆଡ଼େ ମୁଁ ସିଆଡ଼େ, ସ୍ୱାମୀକୁ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ। ପୁଣି କହିଲେ ଯମରାଜ, ସତ୍ୟବାନର ପ୍ରାଣ ବିନା ଗୋବିନ୍ଦ, ଯାହା ମାଗିବ ହେବ ଘେନା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଥର ମଧ୍ୟ ଠିକ ସେଇ କଥା, ସାବିତ୍ରୀ ଦ୍ୱିତୀୟ ବର ମାଗିଲେ, କହିଲେ ହେ ଯମରାଜ, ଯଦି ବର ଦେବେ ତାହେଲେ ଏହି ବର ଦିଅନ୍ତୁ, ମୋ ପିତା ଅଶ୍ୱପତି ହେଉଛନ୍ତି ପୁତ୍ରହୀନ, ତାଙ୍କୁ 100 ପୁତ୍ରର ଜନକ କରିଦିଅନ୍ତୁ। ଯମରାଜ କହିଲେ ତଥାସ୍ତୁ। ପୁଣି ଯେତେବେଳେ ସତ୍ୟବାନଙ୍କ ଜୀବାତ୍ମାକୁ ଧରି ଆଗରେ ଚାଲିଛନ୍ତି ଯମରାଜ, ପଛେ ପଛେ ଅନୁଗାମୀ ହେଲେ ସାବିତ୍ରୀ। ଯମରାଜ ପଛକୁ ବୁଲିକି ଚାହିଁଲେ ଏଥର, କହିଲେ ଓ ସାବିତ୍ରୀ, ଇଏ କ'ଣ? ଦୁଇଥର ମୁଁ ତୁମକୁ ବର ଦେଇ ସାରିଲିଣି, ପୁଣି ବାରମ୍ବାର କାହିଁକି ତୁମେ ମୋ ପଛରେ ଅନୁଗମନ କରୁଛ? ଯାଅ, ଫେରିଯାଅ। ଏ ସଂସାର ହେଉଛି ମରଣଶୀଳ, ଯିଏ ଥରେ ମରେ ସିଏ ଆଉ ଫେରେ ନା, ତୁମେ ଫେରିଯାଅ। ସାବିତ୍ରୀ ଏଥର କହିଲେ, ମୁଁ ସ୍ୱାମୀକୁ ଛାଡ଼ି କେବେ ରହିପାରିବିନି, ମୋ ସ୍ୱାମୀକୁ ତମେ ଫେରେଇ ଦିଅ, ତାପରେ ମୁଁ ଚାଲିଯିବି। ଯମରାଜ କହିଲେ ତା କଦାପି ସମ୍ଭବ ନୁହେଁ, ଆଉ କ'ଣ ବର ମାଗୁଛ ମାଗ। ଏଥର ସାବିତ୍ରୀ ତୃତୀୟ ବର ମାଗିଲେ। କ'ଣ ମାଗିଲେ? ସ୍ୱାମୀଙ୍କ ଔରସରୁ ମୋର ଗୋବିନ୍ଦ, ଦିଅନ୍ତୁ 100ଟି କୁମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାସ୍ତୁ ବୋଲି ଯମ କହି ଗୋବିନ୍ଦ, ଚାଲିଲେ ଆଗକୁ ମୁହାଁଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଥର ସାବିତ୍ରୀ ମାଗିଲେ, ହେ ଯମରାଜ, ମୋ ସ୍ୱାମୀଙ୍କ ଔରସରୁ ମୋତେ 100ଟି ପୁତ୍ର ପ୍ରଦାନ କରନ୍ତୁ। ଯମରାଜ କହିଲେ ତଥାସ୍ତୁ। ଯେତେବେଳେ ପୁଣି ଆଗକୁ ଚାଲିଲେ ଯମରାଜ, ସାବିତ୍ରୀ କହିଲେ, ଓ ଯମରାଜ ମହାଶୟ, ବର ଦେଇଛ ମୋ ସ୍ୱାମୀଙ୍କ ଔରସରୁ ମୁଁ ଶତପୁତ୍ରର ଜନନୀ ହେବି, ମୋ ସ୍ୱାମୀଙ୍କୁ ତ ତମେ ନେଇଯାଉଛ, ମୁଁ କାହା ଔରସରୁ ପୁତ୍ର ଲାଭ କରିବି? ଯମରାଜଙ୍କର ବୁଦ୍ଧି ଗୁଡ଼ୁମ ଆଜ୍ଞା। ଯମରାଜ କହିଲେ, ଧନ୍ୟ ଧନ୍ୟ ତୁମେ ସାବିତ୍ରୀ, ଧନ୍ୟ ତୁମର ପତିବ୍ରତା, ଧନ୍ୟ ତୁମର ନିଷ୍ଠା, ଧନ୍ୟ ତୁମର ସାଧନା। ମୁଁ ତୁମ ସାଧନା, ତୁମ ଭକ୍ତିରେ ସନ୍ତୁଷ୍ଟ ହେଉଛି, ତୁମ ସ୍ୱାମୀଙ୍କର ଜୀବନକୁ ମୁଁ ଫେରାଇ ଦେଉଛି। 21 ବର୍ଷ ପରିବର୍ତ୍ତେ 21,000 ପରମାୟୁ ହେଇଥିଲା ସତ୍ୟବାନଙ୍କର। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଆୟୁଷ ବଦଳି ପାରେ କି? ହଁ ଆଜ୍ଞା, ନିଜର ନିଷ୍ଠା, ସାଧନା, ତପସ୍ୟା ବଳରେ ପ୍ରତ୍ୟେକ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଆଜି ଆଉ ସମୟ ସାଥ ଦେଉନି। ଆମେ ଏ ଗଣ୍ଠିକୁ ତ ଖୋଲିଲୁ, ଆମେ ଏ ଚର୍ଚ୍ଚାରୁ ଶିଖିଲେ କ'ଣ? ହିନ୍ଦୁ ସତୀ ନାରୀ ପାଇଁ ସ୍ୱାମୀ ହେଉଛି ତାର ସର୍ବସ୍ୱ। ନିଜର ସତୀତ୍ୱ ବଳରେ ସେ ଅସାଧ୍ୟକୁ ମଧ୍ୟ ସାଧନ କରିପାରେ। ଆଉ କ'ଣ, ଆୟୁଷ ଦୀପରେ ଯେତେବେଳେ ତେଲ ସରିଯାଏ, ସେତେବେଳେ ଆୟୁ ଦୀପଟା ଆପେ ଆପେ ଲିଭିଯାଏ ଆଜ୍ଞା। ଆଉ କ'ଣ, ନାରୀର ସତୀତ୍ୱ ନିକଟରେ ଦୈବର ବିଧାନ ମଧ୍ୟ ହାର ମାନିଥାଏ। ତେବେ କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।